ଆଉ ସିଏ କଂଗ୍ରେସର ବିଜେପି ଆସିକି ଯୋଉ ଉତ୍ସାହିତ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଲୋକ, ଅତାବିରା ଲୋକ ମିଷ୍ଟର 90 ହିସାବରେ ଡାକନ୍ତି। ଏତିକି ଫରକ, ଆଗରୁ ଏମଏଲ ଲାଗୁଥିଲା, ଏବେ ଏଟା ଯୋଡି ହେଇକି ଏମଏଲଏ ଲୋକ କହୁଛନ୍ତି। ନୂଆପଡା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି। ଦେଖନ୍ତୁ, ନୂଆପଡାର ଆପଣ ବାସ୍ତବିକ ସ୍ଥିତି ଯଦି ଅନୁଧ୍ୟାନ କରିବେ, ତିନୋଟି ଦଳ ତ 3 ଦିନ ଭିତରେ ରାଲି କଲା, ଜନସମର୍ଥନ ଆପଣଙ୍କ ସମ୍ମୁଖକୁ ଆସିଲା ଏବଂ ଜନସମର୍ଥନରେ ଦେଖି ବିଜୁ ଜନତା ଦଳ ପ୍ରତି ଯେଉଁ ଭାବରେ ଭଲ ପାଇବା ଏବଂ ସୁଅ ଛୁଟୁଛି, ଦେଖିବେ ନୂଆପଡ଼ା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ଏବଂ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବେ, ଯାହା ମୁଁ ସେଠି ସମୀକ୍ଷା କଲି, ଅନୁଧ୍ୟାନ କଲି, ଭାରତୀୟ ଜନତା ପାର୍ଟିକୁ ମେ ବି ଜୟ ଢୋଲକିଆ ଯାଇଥାଇ ପାରନ୍ତି, କିନ୍ତୁ ଜୟ ଢୋଲକିଆ ଗଲା ପରେ ଯେହେତୁ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି ଏବଂ ଲୋକ ସାଧାରଣ ଜନତାଙ୍କ ଭିତରେ କଥାଟା ଡିସ୍କସନ ହଉଛି ଏବଂ ତାଙ୍କ ଭିତରେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ କି ପ୍ରସନ୍ନ ବାବୁ ହୁଅନ୍ତୁ, ତାଙ୍କ ଭିତରେ ତାଳମେଳ ପାଉନି। ତ ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଘାଟା ହଉଛି ଏବଂ ସେଠିକାର ଯେତିକି ରାଲି ହଉଛି, ଭାରତୀୟ ଜନତା ପାର୍ଟି ରାଲିରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯୋଉଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉଦିନ ଗଲେ, ଆପଣ ଦେଖିଲେ 10-15 ହଜାର ଲୋକଙ୍କର ସେଠି ଗ୍ୟାଦରିଂ ହବା କଥା, କିନ୍ତୁ 3-4 ହଜାର ଲୋକ ହେଲା, ବାକି ଖାଦ୍ୟ ଫୋପଡ଼ା ହେଲା, ନଷ୍ଟ ହେଲା। ଆଉ ରହିଲା କଂଗ୍ରେସର କଥା, କଂଗ୍ରେସରେ ଦେଖନ୍ତୁ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ ସ୍ୱାଧୀନ ଲଢିକି କଂଗ୍ରେସକୁ ଯାଇଛନ୍ତି। ତେଣୁ କଂଗ୍ରେସ ଭିତରେ ଯୋଉ ଅନ୍ତଃକନ୍ଦଳ, କଂଗ୍ରେସରେ ଯୋଉ ସାଧାରଣ ଜନତାଙ୍କ କଂଗ୍ରେସ ଉପରେ ଫେଥ୍ ନାହିଁ, ସେଇଟା ମଧ୍ୟ ତାଙ୍କୁ ଘାଟା ହେଇପାରେ। ତ ତିନି ଦଳର ରାଲିରୁ ମୁଁ ଯାହା ଅନୁଧ୍ୟାନ କଲି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଭଲ ପାଇବା ଏବଂ ତାଙ୍କର ଯୋଉ କାର୍ଯ୍ୟ, ସେଟା ବିଜୁ ଜନତା ଦଳକୁ ସାହାଯ୍ୟ କରିବ। ଦେଖନ୍ତୁ, ଅତାବିରା ବିଧାୟକ ଟିକେ ଉତ୍ସାହୀ ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି ବସନ୍ତ ପଣ୍ଡା ରାଜ୍ୟର ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଥର ସଭାପତି ଥାଇ ମଧ୍ୟ ବସନ୍ତ ପଣ୍ଡାଙ୍କ ଟିକେଟ କଟୁଛି। 2029ରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ବି ଟିକେଟ କଟି ଯାଇପାରେ। ଆଉ ସିଏ କଂଗ୍ରେସର ବିଜେପି ଆସିକି ଯୋଉ ଉତ୍ସାହିତ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଲୋକ, ଅତାବିରା ଲୋକ ମିଷ୍ଟର 90 ହିସାବରେ ଡାକନ୍ତି। ଏତିକି ଫରକ, ଆଗରୁ ଏମଏଲ ଲାଗୁଥିଲା, ଏବେ ଏଟା ଯୋଡି ହେଇକି ଏମଏଲଏ ଲୋକ କହୁଛନ୍ତି। ଆପଣ ଯଦି ଅତାବିରାରେ ଖବର ନେବେ, ଅତାବିରା ବିଧାୟକ ମହାନନ୍ଦିଆ ବାବୁଙ୍କର 30% ପିସି ଖାଇବାର ଷ୍ଟୋରି ଶୁଣିବେ। ସେଠି ଯୋଉଭଳି ଭାବରେ ଇଲିଗାଲ ବାଲି ମାଫିଆ କାମ ଚାଲିଛି ଏବଂ ଯୋଉଭଳି ଭାବରେ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ନିଶା କାରବାର ପାଇଁ ତାଙ୍କ ଲୋକଙ୍କୁ ସେଠି ଖୋଜୁଛି ଏବଂ ଗୋଟେ ବର୍ଷ ବିଧାୟକ ହବା ଭିତରେ ଅତାବିରା ବିଧାୟକ ନିହାର ମହାନନ୍ଦିଆ 12ଟି ବଡ଼ ବଡ଼ ଦାମୀ ଗାଡ଼ି କିଣିଛନ୍ତି। ସେ ଜବାବ ଅତାବିରାବାସୀ ମାଗିବାକୁ ଚେଷ୍ଟା କଲେଣି। ଗୋଟେ ଥର ସେ ବିଧାୟକ ହେଇଥିଲେ କଂଗ୍ରେସରୁ, ତାପରେ 5 ବର୍ଷରେ ତାଙ୍କ କାର୍ଯ୍ୟରେ ଲୋକ ଅତିଷ୍ଠ ହେଇକି ଯୋଉ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଲୋକ ଭୋଟ ଦେଇକି ଦି ଦି ଥର ଅତାବିରାରେ ଜିତେଇଲେ। ତେଣୁ ସିଏ ଏବେ ଯୋଉ ବର୍ଷେ ହେଲା ହେଇଛନ୍ତି, ବର୍ଷେ ଭିତରେ 12ଟି ନୂଆ ଦାମୀ ଗାଡି ଏବଂ ଯୋଉ ଦଳକୁ ସିଏ ଆସିକି ବିଧାୟକ ହେଇଛନ୍ତି ଭାରତୀୟ ଜନତା ପାର୍ଟି, ଆପଣଙ୍କୁ କହି ରଖିବାକୁ ଚାହେଁ, ଅତାବିରାର ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କ ସହିତ ମହାନନ୍ଦିଆ ବାବୁଙ୍କର ପଡୁନି। ମହାନନ୍ଦିଆ ବାବୁ ବ୍ୟତିବ୍ୟସ୍ତ ହେଇକି ନିହାର ବାବୁ ସେଠି କଂଗ୍ରେସ ଲୋକଙ୍କୁ ନେଇ କାମ କରୁଛନ୍ତି। ତେଣୁ ସିଏ କଟୁ ମନ୍ତବ୍ୟ ଦେବା ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ଆଜ୍ଞା ସେୟା। କଥା ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର କଥା, ସ୍ନେହାଙ୍ଗିନୀ ନାନୀ ପଶ୍ଚିମ ଓଡ଼ିଶାର ଝିଅ, କୋମନା ବ୍ଲକର ନୂଆପଡାର ସେଠିକାର ଭାଣିଜୀ। ଏବଂ ସବୁଠୁ ବଡ କଥା, ଯୋଉ ରାଜୁଭାଇ ଢୋଲକିଆଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ଚାଲିଛି, ତାଙ୍କ ସହିତ 5 5 ବର୍ଷ କାମ କରିଛନ୍ତି ବିଜୁ ଜନତା ଦଳରେ। ତ ନିଶ୍ଚିନ୍ତ ଭାବରେ ଦେଖିବେ ତାଙ୍କ ପ୍ରତି ଭଲ ପାଇବା, ଜନସମର୍ଥନ ନିହାତି ଭାବରେ ବଢି ଚାଲିଛି, ବଢି ଚାଲିବ। ଦେଖନ୍ତୁ, ଏଇ କଥାକୁ ମୁଁ ଗୋଟେ ଛୋଟ କଥା ଆରମ୍ଭ କରିବାକୁ ଯାଉଛି। ଏଇ ଭାରତୀୟ ଜନତା ପାର୍ଟି ଗୋମାତାଙ୍କ କଥା କହୁଥିଲା। ମୁଖ୍ୟମନ୍ତ୍ରୀ ଯୋଉଦିନ ଯାଇଥିଲେ ମୋହନ ମାଝୀ, ଯୋଉ ଖାଦ୍ୟ ତିଆରି ହେଇଥିଲା 15,000 ଲୋକଙ୍କର, 4,000 ଲୋକ ସେଠି ହେଲେନି ଆଜ୍ଞା। ବାକି ଖାଦ୍ୟକୁ ବାସି କରିକି ସେ ପାଖ ଅଞ୍ଚଳର ପଞ୍ଚାୟତରେ ଗୋମାତା ମାନଙ୍କୁ ଖାଇବାକୁ ଦେଲେ। ଗୋଟେ ପଞ୍ଚାୟତରୁ 20ଟା ଗୋମାତାଙ୍କର ମୃତ୍ୟୁ ହେଇଛି। ସାଧାରଣ ଜନତା ସେ ପଞ୍ଚାୟତର ହନ୍ତସନ୍ତ, ଗୋଟେ ଗୋଟେ ପରିବାର ଚାରି ଚାରୋଟି ଗାଈ ମରିଛନ୍ତି। ତେଣୁ ସେମାନେ ଯୋଉ କଥା କହନ୍ତି ଆଜ୍ଞା, ସେଇଟା କଥାଟା କାମରେ କନଭର୍ଟ ହୁଏନି। ରହିଲା ଆଦିବାସୀ କଥା, ଆଦିବାସୀଙ୍କର ବିକାଶ କେତେ ଭାରତୀୟ ଜନତା ପାର୍ଟି ବିଗତ ବର୍ଷେ ଭିତରେ କରିଛି, କେବଳ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲେ ଯଥେଷ୍ଟ ନୁହେଁ। ଅନ୍ୱେଷା ଭଳି ଯୋଜନା, ଆଦିବାସୀଙ୍କର ଡେଭଲପମେଣ୍ଟ, ଆଜି ପର୍ଯ୍ୟନ୍ତ ଯୋଉ କେନ୍ଦୁପତ୍ର ତୋଳାଳିଙ୍କର ସେଠି କିଛି ଭୋଟ ରହିଛି କିଛି ପଞ୍ଚାୟତରେ, ତାଙ୍କଠୁ 18% ଜିଏସଟି ଏମାନେ ଉଠେଇ ପାରିଲେନି। ଜିଏସଟି ତାଙ୍କ ଉପରେ ଏପର୍ଯ୍ୟନ୍ତ ଲାଗିକି ଅଛି। ତ ଏଇ ତମାମ ଇସ୍ୟୁ ଲୋକ ସେଠି ପ୍ରଶ୍ନ କରିବେ। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଯଦି ଆଦିବାସୀଙ୍କର ଦୁଃଖ ସେଠି ବୁଝିବେନି, ତ ସାଧାରଣ ଜନତା ଏହାର ଜବାବ ଦେବେ। ଆଉ ରହିଲା ଭାରତୀୟ ଜନତା ପାର୍ଟି କଥା, ମୁଁ ଆଜି ବି କହୁଛି ଆପଣଙ୍କୁ, ବହୁତ ଜିନିଷ ସେଠି ରିଫ୍ଲେକ୍ଟ ହବ। ମହିଳାଙ୍କ ପ୍ରତି ଅସମ୍ମାନ, ମହିଳାଙ୍କ ପ୍ରତି ଅସଦାଚରଣ ଏବଂ ସବୁଠୁ ବଡ଼ କଥା, ନୂଆପଡାରେ ଯେତିକି ବିକାଶ ଆପଣ ଦେଖିବେ, ବିଜୁ express we, BSKY card, hospital, school ସବୁ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟରେ ହେଇଛି। ଆଉ ଯୋଉ ରାଜୁ ଭାଇ ଢୋଲକିଆଙ୍କୁ ନେଇକି ସେଠି ଭାରତୀୟ ଜନତା ପାର୍ଟି ନିଜ ପୋଷ୍ଟରେ ଚିତ୍ରଣ କରିବାକୁ ଚାହୁଁଛି, ସେଇ ରାଜୁ ଭାଇ ଢୋଲକିଆ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ସ୍ୱାଭିମାନ ସହିତ ରହିକି, ବିଜୁ ଜନତା ଦଳ ସହିତ ରହିକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢେଇ କରିଥିଲେ। ସେଠି ମଧ୍ୟ ଭୋଟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ହିଁ ଯିବ। ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ସରକାରରେ ଅଛି, ସରକାରୀ କଳ ତାଙ୍କ ସପକ୍ଷରେ ଯିବ, ଏଇ ଦିଟା କଥାକୁ ମୁଁ ଆନାଲିସିସ୍ କରିବି। ତୃତୀୟ କଥା କହିଲେ ଯୋଉ ବିକାଶମୂଳକ କାର୍ଯ୍ୟ, ସେଇଟା ଆଜ୍ଞା ବର୍ଷେ ଭିତରେ କିଛି ହେଇ ହିଁ ନାହିଁ ନୂଆପଡାରେ। କାରଣ ବର୍ଷେ ଦେଢ ବର୍ଷ ସେଠି ବିଜେଡି ବିଧାୟକ ଥିଲେ, ଯାହା ବିଜେଡି ଟାଇମିଂରେ ହେଇଥିଲା, ବିଏସକେୱାଇ କୁ ଏମାନେ ଚେଞ୍ଜ କରିଦେଲେ। ଏବଂ ଆପଣ ରାସ୍ତାଘାଟ ଯାହା ଥିବେ ସେଠି ସାଧାରଣ ଜନତାକୁ ପଚାରିବେ, ମିଶନ ଶକ୍ତି କ୍ୟାଫେଠୁ ଆରମ୍ଭ କରି, ମିଲେଟ୍ କ୍ୟାଫେଠୁ ଆରମ୍ଭ କରି, ଡେଭଲପମେଣ୍ଟ, ସ୍କୁଲ, ହସ୍ପିଟାଲ ସବୁ ଡେଭଲପମେଣ୍ଟ ସବୁ ବିଜୁ ଜନତା ଦଳ ସମୟରେ ହେଇଛି। ରହିଲା ସରକାରରେ ଥିବା ଭାରତୀୟ ଜନତା ପାର୍ଟି କାଳେ ତାଙ୍କ ଫେଭରରେ ଯିବ, ମୁଁ ଏଇଟା କହି ରଖିବାକୁ ଚାହେଁ, ସବୁବେଳେ ସରକାର ଫେଭରରେ ଉପନିର୍ବାଚନ ଯାଏନି। ଆପଣ ଦେଖିଥିବେ ଭଦ୍ରକରେ ଯେତେବେଳେ ଧାମନଗର ବାଇ ଇଲେକ୍ସନ ହେଇଥିଲା, ସେଇଟା ବି ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ଫେଭରରେ ଯାଇଥିଲା। ତ ସେଇଟା ଅଲଗା କଥା। କିନ୍ତୁ ଏଇ ଯୋଉ ଭୋଟଟା, ଏଠି କେତେଟା ଫ୍ୟାକ୍ଟର କାମ କରୁଛି, ମୁଁ ଯାହା ରହିକି ଜାଣିଲି, ବେଇମାନ ଭର୍ସେସ ସ୍ୱାଭିମାନ ଲଢେଇ। ସ୍ୱାଭିମାନ ନେତା ଥିଲେ ରାଜୁ ଢୋଲକିଆ। ରାଜୁ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ୍ କରି ଜୟ ଢୋଲକିଆ ଦଳ ପରିବର୍ତ୍ତନ କଲେ। ଦ୍ୱିତୀୟ କଥା କହିଲି ଆପଣଙ୍କୁ, ସେଠି ବିକାଶ ଭର୍ସେସ ବିକାଶ ବିରୋଧୀ ହବ। ବିକାଶର ଦଳ ଥିଲା ବିଜୁ ଜନତା ଦଳ। ବିକାଶ ବିରୋଧୀ ଭାବରେ ଗୋଟେ ଦେଢ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କିଛି ବି କରିନି, କୁଟା ଖଣ୍ଡେ ହେଲେ ବି ପକେଇନି ନୂଆପଡାରେ। ଏବଂ ତୃତୀୟ କଥା, ଯେତେବେଳେ ନିଜ ଦଳର ପାଞ୍ଚ ଫାଳ ହେଇକି ଥିବେ ନା, ସେ ଦଳର ତ ମନ ପ୍ରାଣ ଏକା ହେଇପାରିବନି। ଆପଣ ବସନ୍ତ ପଣ୍ଡାଙ୍କର ଷ୍ଟେଟମେଣ୍ଟରୁ ଆପଣ କ୍ଲିୟରଲି ଜାଣିପାରୁଥିବେ। କେବେ ସାନିଟାରୀ ନାପକିନ୍ ୟୁଜେସ୍ ଦେଖିଥିବେ କେବେ? ସେ ଯୋଉ ଆପଣ ଦେଖିଥିବେ, ସେଇ ସାନିଟାରୀ ନାପକିନ୍କୁ ଯେମିତି ୟୁଜ୍ କରିକି ଫୋପାଡ଼ି ଦିଆଯାଏ, ଟିସ୍ୟୁ ପେପରକୁ ୟୁଜ୍ କରି ଫୋପାଡ଼ି ଦିଆଯାଏ, ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ, ଅଭିନନ୍ଦନ ପଣ୍ଡାକୁ ସେମିତି ୟୁଜ୍ କରିକି ଆଜ୍ଞା ଫୋପାଡ଼ି ଦେଲା। ସେ ସମସ୍ତ ଫ୍ୟାକ୍ଟର ତା ଭିତରେ ନିଶ୍ଚିନ୍ତ କାମ କରିବ। ଆଉ କଂଗ୍ରେସ ସିଚୁଏସନ ଆପଣ ଓଡ଼ିଶାରେ ଜାଣିଛନ୍ତି, ସେଥିପାଇଁ ସେ ତାଙ୍କ ଅସ୍ତିତ୍ୱର ଲଢେଇ କରୁଛନ୍ତି। ବିଜୁ ଜନତା ଦଳ ପରେ ଆମେ ଯାହା ଜାଣିଲୁ, ଯେତେ ସେମାନେ କିଣନ୍ତୁ, ଯେତେ ସେମାନେ କିଣିକି ଜୟବାବୁଙ୍କୁ ନିଅନ୍ତୁ କି କାହାକୁ ନିଅନ୍ତୁ, ଯାହା ଲୋକ କହୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ଇମୋସନ ନବୀନ ବାବୁଙ୍କ ପ୍ରତି ଅଛି, ନବୀନ ବାବୁ ଦେଇଥିବା ପ୍ରାର୍ଥିନୀଙ୍କ ପ୍ରତି ଅଛି।